ରେଢ଼ାଖୋଲରେ ରାଷ୍ଟ୍ରପତି ରେଢ଼ାଖୋଲର କଦଳୀଗଡ଼ ହାଇସ୍କୁଲ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ। ପରେ କନ୍ଧରାଠାରେ ସନ୍ଥକବି ଭୀମଭୋଇଙ୍କ ଦିବ୍ୟଜ୍ୟୋତି ଦର୍ଶନ ସହିତ ଜ୍ଞାନପ୍ରାପ୍ତି ପୀଠ ସ୍ମୃତି କୂପ ବୁଲି ଦେଖିଛନ୍ତି ମହାମହିମ ରାଷ୍ଟ୍ରପତି। ଏହାପରେ ସନ୍ଥକବି ଭୀମଭୋଇଙ୍କ ଆବିର୍ଭାବ ପୀଠରେ ପହଞ୍ଚି ସନ୍ଥକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଦୀକ୍ଷାପୀଠ କାଙ୍କଣପଡ଼ା ଗାଁରେ ପରିକ୍ରମା କରିବା ପରେ ଅପରାହ୍ନରେ ରେଢ଼ାଖୋଲର ମିନି ଷ୍ଟାଡିୟମରେ ଆୟୋଜିତ ସଭାସ୍ଥଳରେ ପହଞ୍ଚି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
ଦିନିକିଆ ଗସ୍ତରେ ଆସିଥିଲେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ରେଢ଼ାଖୋଲର ମାରାଥନ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ ଏବଂ ବିଶେଷ କରି ସନ୍ଥକବି ଭୀମଭୋଇଙ୍କ ପ୍ରଥମେ ମଧୁପୁର ସ୍ଥିତ ଆବିର୍ଭାବ ପୀଠ ଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ କନ୍ଧରାଠାରେ ମୋଟାମୋଟି ଭାବେ ସନ୍ଥକବି ଭୀମଭୋଇଙ୍କର ସ୍ମୃତି କୂପ ଦର୍ଶନ କଲେ ଏବଂ ଦିବ୍ୟ ଦର୍ଶନ ମଧ୍ୟ କଲେ। ଭାବାବେଗ କେମିତି ଥିଲା, କେତେ ଉତ୍ସାହୀ ଥିଲା ପରିବେଶ, ଅଧିକ ଆଲୋଚନା କରିବା। ମହାମହିମ ରାଷ୍ଟ୍ରପତି ଆସିଲେ, ରାଷ୍ଟ୍ରପତିଙ୍କୁ ଆପଣ କେମିତି ଦେଖିଲେ, କେମିତି ସ୍ୱାଗତ କଲେ, କେମିତି ଅନୁଭବ କେମିତି ରହିଲା, କେତେ ଉତ୍ସାହିତ?
ଗୁରୁ ବ୍ରହ୍ମ ମହିମା ଅଲେଖ। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ କନ୍ଧରାକୁ ଭୀମଭୋଇଙ୍କର ସ୍ମୃତିପୀଠକୁ ବା ଜ୍ଞାନପ୍ରାପ୍ତି ପୀଠକୁ ଆସି ପହଞ୍ଚିଲେ। ଆମେ ସେଥିପାଇଁ ବହୁତ ଆନନ୍ଦ, ବହୁତ ଖୁସି ଏବଂ ବହୁତ ମାନେ ଖୁସି ଉପଲବ୍ଧି କଲୁ। ତତ୍ପରେ ଆମର ଏଇ ବ୍ରହ୍ମଧ୍ୱନି ସ୍ଥାପନ ହେଇଥିଲା। ତାଙ୍କ ଆସିବା ପୂର୍ବରୁ ବ୍ରହ୍ମଧ୍ୱନିରେ ଆହୁତି ହେଲା, ସେ ଆସିଲା ସମୟରେ ଆହୁତି ହେଲା, ସେ ମଧ୍ୟ ଆହୁତି କଲେ ଏବଂ ତାଙ୍କୁ ମଧ୍ୟ ଆମର ଭୀମ ଭୋଇ ସଂଘ ବୁଣାକାର ସଂଘ ତରଫରୁ ଗୋଟେ ଶାଢ଼ୀ ମଧ୍ୟ ଦାନ କରାଗଲା, ଉପହାର ଦିଆଗଲା ଏବଂ ମହିମା ଧର୍ମର ପ୍ରତୀକ, ମହିମା ଧର୍ମର ଚିହ୍ନ ସ୍ୱରୂପ ମହାମହିମ ରାଷ୍ଟ୍ରପତି ଗୋଟେ ତାଳବଳା ଛତା ବି ଦିଆଗଲା। ଏସବୁ ନେଇକି ଯାଇଛନ୍ତି, ବହୁତ ଖୁସି ଲାଗିଲା ଆମକୁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବାର ପାଦ ପଡ଼ିଲା ପ୍ରଭୁଙ୍କ ଜାଗାରେ। ଭୀମ ଭୋଇ ଯେ ଜାଗାରୁ ଜ୍ଞାନ ପାଇଥିଲେ ସେ ଜାଗାରେ ମହିମାଙ୍କ ପାଦ ପଡ଼ିଲା। ଦେଖ, ମନ ବହୁତ ଖୁସି ହେଲା। ଆଉ ତାଙ୍କ ଦୟା ଯାହା ପ୍ରଭୁ କରିବେ।
ଅନ୍ୟପଟେ ଯେଉଁ ମହିମା ଧର୍ମାବଲମ୍ବୀ ଲୋକମାନଙ୍କର ଯାହା ସବୁ ସମସ୍ୟା ଥିଲା, ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ସେମାନେ ଉପସ୍ଥାପନ କରିଥିଲେ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଉଚ୍ଛ୍ୱସିତ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, ମହାମହିମ ରାଷ୍ଟ୍ରପତି ଆସିଲେ, କେମିତି ଉତ୍ସାହ ଥିଲା?
ଆଜ୍ଞା, ବହୁତ ଭଲ ଥିଲା। ଆଉ ଆମର ରାଷ୍ଟ୍ରପତି ଆସିଛନ୍ତି, ଆମେ ବହୁତ ବାଟରୁ ଆସିକି ବହୁତ ଆନନ୍ଦିତ ମନେ କରୁଛୁ।
କେମିତି ଉତ୍ସାହିତ ଥିଲେ?
ଉତ୍ସାହ ବହୁତ ବଢ଼ିଆ ଥିଲା। ଆମର ସନ୍ଥ କବି ଭୀମଭୋଇ ଆଶ୍ରମକୁ ମାନ୍ୟବର ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସି ଆମକୁ ଯେଉଁ ଦର୍ଶନ ଦେଲେ, ଆମେ ବହୁତ ଖୁସି, ଆମେ ବହୁତ ଉତ୍ସାହିତ। ଆମେ ଏଠୁ 140 କିଲୋମିଟର ଦୂରରୁ ଆସିଛୁ, ଅନୁଗୁଳରୁ।
ବିଶେଷ କରି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ବିଭିନ୍ନ ଆଡ଼ୁ, କିଏ ଅନୁଗୁଳରୁ ହଉ କି ସମ୍ବଲପୁରରୁ ହଉ କି କେଉଁଝରରୁ ହଉ, ବିଭିନ୍ନ ଆଡ଼ୁ ଲୋକଙ୍କର ଏଠି ଏକ ପ୍ରକାର ସୁଅ ଛୁଟିଥିଲା ଏବଂ
ବହୁତ ଭାଗ୍ୟବାନ ଆମେ ଯେ ଏମିତି ଜଣେ ବିଶାଳ, ମାନେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଯାଉଥିବା ଭାରତ, ଏ ଭାରତ ବର୍ଷର ରାଷ୍ଟ୍ରପତି ମହୋଦୟ ଆସିକି କନ୍ଧରାରେ ପହଞ୍ଚିଲେ, ଆମମାନଙ୍କୁ ଦର୍ଶନ ଦେଲେ। ଆମେ ତାଙ୍କ ବିଷୟରେ ଗାଇଲୁ ଯେ ଧ୍ୟାୟୀ ଭାରତୀୟ ରାଷ୍ଟ୍ରପତିଙ୍କୁ, ଧ୍ୟାୟୀ ଦ୍ରୌପଦୀ ଦେବୀଙ୍କୁ, ବନ୍ଦନା ପାଦ ପଦ୍ମକୁ। ମାନେ ସନ୍ଥ କବି ଯୋଉ ଭଜନଟା ଗାଇଥିଲେ, ତାକୁ ଆମେ ଟିକେ ବଦଳେଇ ଦେଇଛୁ। ଧ୍ୟାୟୀ ଭାରତୀୟ ରାଷ୍ଟ୍ରପତିଙ୍କୁ, ଧ୍ୟାୟୀ ଦ୍ରୌପଦୀ ଦେବୀକୁ, ବନ୍ଦନା ପାଦ ପଦ୍ମକୁ, ଧ୍ୟାୟୀ କନ୍ଧରା ମାଟିକୁ, ଧ୍ୟାୟୀ ରେଢ଼ାଖୋଲ ମାଟିକୁ, ଧ୍ୟାୟୀ ସମ୍ବଲପୁରକୁ, ବନ୍ଦନା ପାଦ ପଦ୍ମକୁ।
ମହିମା ଧର୍ମାବଲମ୍ବୀଙ୍କ ସହ ଆଲୋଚନା କରିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରିଥିଲେ ଅଞ୍ଚଳବାସୀ। ରେଢ଼ାଖୋଲ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସନ୍ଦର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।